ଡ୍ରାଇଭରକୁ ଆମେ ଧରିଦେଲେ।
ଘର ଉପରେ ପଡ଼ିଥାନ୍ତା ଭାଇ।
କେତେ ରାତିରେ? କେତେ ରାତିରେ? କେତେ ରାତିରେ?
5ଟା 5:30 ବେଳେ ହେଇଛି।
ଆଜି
5:30ରେ।
ଗଛ ନାଗି ରହିଗଲା, ନହେଲେ ଯେତିକି ଘରେ ଶୋଇଥିଲେ ସବୁ ପୁରା ଯାଇଥାନ୍ତା।
ଆଉ ଏପଟକୁ ଗଡ଼ି ପଡୁଛି, ସେପଟକୁ ଗଡ଼ି ପଡୁଛି।
ଯଦି ଘରେ 10-12 ଜଣ ଶୋଇଥିଲେ ତାଙ୍କ ଅବସ୍ଥା କଣ ହେଇଥାନ୍ତା?
ଆମେ ଆଜ୍ଞା ଗରିବ ଲୋକ, କଣ କରିବୁ?
ଆସୁନି ସେ, ଥାନାରେ ଅଛି, କହୁଛି ତମେମାନେ ଆସ, ଆମକୁ ଡାକୁଛି ସେ।
ଦେଖ, ଆମ ପାଣି ବି ଚାଲିଛି। ମାଡ଼ଟା ହେଭି ଜୋର ହେଇଛି ଆଉ ଇଏ ହେଭି ରେସ୍ ନେଇକି ଆସିଛି।
ଗାଡ଼ିଟା ଆଗଟା କୋଉଟା, ଏଇଟା ନା?
ହଁ।
ସେ ସିଆଡୁ ଆଇଲା।
ଇଆଡୁ ଆସିଛି।
ଆମେ ଜଷ୍ଟ ଯିବା ଯୋଉ ଯାଇଛୁ।